ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଉ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ଆସିକି ପହଞ୍ଚିଛୁ ମା ସାତବଖରା। ମା ସାତବଖରା ଦେବୀ ଅଛନ୍ତି ମାଳିଆମୁଆଁ ପାହାଡ଼ର ପାଦଦେଶରେ। ଆମେ ତାଙ୍କର ନିକଟବର୍ତ୍ତୀ ଅଥବା ତାଙ୍କର ପାଦଦେଶ ସ୍ଥାନରେ, ସେ ପାହାଡ଼ର ତଳେ ଆମେ ବର୍ତ୍ତମାନ ଆସିକି ଉପସ୍ଥିତ ଅଛୁ। ତ ଦେଖିବା, ଆମେ ଟିକେ ମାଆଙ୍କର ସ୍ଥାନ ବୁଲାବୁଲି କରିବା, ମାଆଙ୍କୁ ଯାଇକି ଟିକେ ଦେଖିବା, ଆଉ ଦେଖିବା ଟିକେ ତାଙ୍କ ପାହାଡ଼ର ଦୃଶ୍ୟକୁ ବୁଲିବା, ବୁଲିକି ସୌନ୍ଦର୍ଯ୍ୟ ଉପଭୋଗ କରିବା, ସୌନ୍ଦର୍ଯ୍ୟକୁ ବୁଲିକି ଶୋଭା ଟିକେ ଦେଖିବା, ଦେଖିକି ଯିବା। ତ ମୋ ସହିତ ଆମେ ଆସିଛୁ ତିନି ଜଣ, ଆଉ ସେ ପିଲାମାନେ ତିନି ଜଣ ଆସିଛନ୍ତି। ତ ମାନେ ଏଠି ବସିଛନ୍ତି ସମସ୍ତେ। ଆଉ ମୋ ସହିତ ଆସିଛି ଜଟୁ, ଆସିଛି ସାଙ୍ଗରେ ବୁଲାବୁଲି କରିବାକୁ। ଜଟୁ, ଆଉ ଟିକେ ବାଇ କରିଦେ। ଇଏ ବୁବୁନା ଆସିଛି, ବୁବୁନା, ଇଏ ହେଉଛି ବୁବୁନା, ଏ ନଟୁ। ଆମେ ସାଙ୍ଗ ହେଇକି ଆସିଛୁ, ଟିକେ ବୁଲାବୁଲି କରିବୁ, ମାଆଙ୍କ ଜାଗା ବୁଲାବୁଲି କରିବୁ, ଆଉ ମାଆଙ୍କୁ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିକି ତାଙ୍କ ଜାଗା ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଯିବୁ। ଆଉ ବର୍ତ୍ତମାନ ପ୍ରଥମେ ତ ଯେଉଁ ଆସିଥିଲେ ପିଲାମାନେ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଉ ମାଆଙ୍କର ଟିକେ ଆଶୀର୍ବାଦ ନେଉଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ମାଆଙ୍କୁ ତ ଦେଖିବୁ, ବାହାରୁ ଟିକେ ଦେଖିବୁ ମାଆଙ୍କୁ। ଆଉ ମାଆଙ୍କୁ ଦେଖିବାକୁ ଯିବାକୁ ହେଲେ ଏ ପୁରା ତାଙ୍କର ପୁରା ଗୁମ୍ଫା ଅଛି, ସାତ ବଖରା ଅଛି। ଏ ବଖରା ଅତିକ୍ରମ କରିକି ମାଆଙ୍କୁ ଦେଖିବାକୁ ଯିବାକୁ ପଡ଼ିବ। ମାଆଙ୍କ ଏଇସବୁ ପାଖରେ ତାଙ୍କର ସବୁ ଦୃଶ୍ୟ ଏସବୁ ଅଛି, ମାଆଙ୍କର ପାର୍ଶ୍ୱ ଦୃଶ୍ୟ ଏସବୁ ସ୍ଥାପନ କରାହେଇଛି। ଆଉ ଏସବୁ ବାହାର ଦୃଶ୍ୟ ମାଆଙ୍କର। ଆଉ ଆମେ ମାଆଙ୍କ ପାଖକୁ ତ ଯିବୁ, ଯାଇକି ମାଆଙ୍କୁ ମୁଣ୍ଡିଆ ମାରିବୁ ମାଆଙ୍କୁ, ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ଆସିବୁ। ମାଆଙ୍କୁ ମୁଁ ମୁଣ୍ଡିଆ ମାରିବାକୁ ମାଆଙ୍କୁ ଯାଉଛି। ମାଆଙ୍କୁ ତ ବର୍ତ୍ତମାନ ମାଆଙ୍କୁ ମୁଁ ମୁଣ୍ଡିଆ ମାରିଲି, ଆଉ ମାଆଙ୍କର ତାଙ୍କ ଦୃଶ୍ୟ ଦେଖିବାକୁ ଟିକେ ଆମେ ଯିବୁ ଭିତରକୁ। ବର୍ତ୍ତମାନ ଯିବୁ ଦୃଶ୍ୟ ଦେଖିବା ପାଇଁ, ଟିକେ ଭିତରକୁ ଯିବା, ମାଆଙ୍କୁ ଟିକେ ଦେଖିକି ଆସିବା ଭିତର ଦୃଶ୍ୟ ମାଆଙ୍କର। ଏ ତ ମାଆଙ୍କର ଭିତର ଦୃଶ୍ୟ ଏଇ ଯେଉଁ ଦେଖୁଛେ, ପୁରା ତାଙ୍କର ଏ ସାତ ବଖରା ଏମିତିଆ ଅଛି। ଏ ଭିତରକୁ ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ଯିବା ବର୍ତ୍ତମାନ। ଏ ମାଆଙ୍କର ଘର। ବର୍ତ୍ତମାନ ମାଆଙ୍କର ଘର ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ଆଉ ତ ଏ ଭିତରେ ତ ଯେହେତୁ ବର୍ତ୍ତମାନ ତ ୟା ଭିତରେ ସୁବିଧା ଲାଇନ୍ ତ ବର୍ତ୍ତମାନ ନାହିଁ ୟା ଭିତରେ। ଆଉ ବର୍ତ୍ତମାନ ଭିତରେ ଦେଖିବାକୁ ଗଲେ ପୁରା ଅନ୍ଧାର। ଆଉ ଏ ଅନ୍ଧାର ଭିତରେ ବର୍ତ୍ତମାନ ଯାଉଛୁ, ମାଆଙ୍କୁ ଆମେ ଦେଖିକି ଆସିବୁ। ଆଉ ହେଉଛି ମାଆଙ୍କର ଘର ଇଏ। ଆଉ ବର୍ତ୍ତମାନ ଆମେ ମାଆଙ୍କୁ ଦେଖିବାକୁ ଆସିଛୁ, ଆଉ ମାଆଙ୍କୁ ଦେଖିବୁ। ମାଆଙ୍କୁ ଦେଖିକି ମାଆଙ୍କୁ ତ ମୁଣ୍ଡିଆ ମାରିଲୁ, ମାଆଙ୍କର ଆଶୀର୍ବାଦ ନେବୁ, ଆଶୀର୍ବାଦ ନେଇକି ମାଆଙ୍କୁ ଯିବୁ, ମାଆଙ୍କୁ ଟିକେ ଦେଖା କରିବୁ। ବହୁତ ଦିନ ହେଲା ମାଆଙ୍କୁ ଦେଖା କରିନଥିଲୁ, ଆସିବୁ ବର୍ତ୍ତମାନ ମାଆଙ୍କୁ ଆମେ ଟିକେ ଦେଖା କରିବୁ, ଆଉ ଦେଖା କରିକି ଆମେ ଯିବୁ। ଆଉ ବର୍ତ୍ତମାନ ନଟ ଯାଉଛି ଭିତରକୁ, ତାପରେ ଜଟ ଯାଉଛି। ଧୀରେ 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 ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଭିତରକୁ, ଧୀରେ ଧୀରେ। ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ଯିବା ମାଆଙ୍କ ନିକଟକୁ ଯିବା ବର୍ତ୍ତମାନ। ସେ ତ ପିଲାମାନେ ପଳେଇଲେଣି। ମାଆଙ୍କ ନିକଟକୁ ଯିବାକୁ ଏମିତି ରାସ୍ତା ସବୁ ମାଆଙ୍କର ରାସ୍ତା, ଆଉ ଏମିତି ରାସ୍ତା ପାର ହେଇକି ମାଆଙ୍କ ପାଖକୁ ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ଧୀରେ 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 ମାଆଙ୍କ ପାଖକୁ ଯାଉଛେ। ଯିବାକୁ ହେଲେ ମାଆଙ୍କ ପାଖକୁ ଟିକେ ତ କଷ୍ଟ ଏଠି ନିଶ୍ଚିତ ଭାବରେ ଅନୁଭୂତ କରିବା, ଅନୁଭବ କରିବା। ଏମିତି ମାଆଙ୍କର ଏ ଦୃଶ୍ୟ। ବର୍ତ୍ତମାନ ମାଆଙ୍କ ପାଖକୁ ଆମେ ଯାଉଛେ ବର୍ତ୍ତମାନ। ତ ବର୍ତ୍ତମାନ ମାଆଙ୍କ ପାଖକୁ ଯିବାକୁ ହେଲେ ତ ଏମିତି ହିଁ ଯିବାକୁ ପଡ଼ିବ।
ତ ନିଶ୍ଚିତ ଭାବରେ ଟିକେ କଷ୍ଟ ସହିକି ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଏମିତି ହିଁ ମାଆଙ୍କ ରାସ୍ତା। ପ୍ରାୟ ସମସ୍ତେ ଆସିପାରିବେ ଏଠିକି, କିନ୍ତୁ ଟିକେ ଯେ ଅସୁବିଧା ହେଉଛି, ନହେଲେ ସମସ୍ତେ ପ୍ରାୟ ଏଠି ସମସ୍ତେ ଆସିପାରିବେ। ତ ମାଆଙ୍କ ପାଖକୁ ବର୍ତ୍ତମାନ ମାଆଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ। ଆଉ ଏ ତ ବର୍ତ୍ତମାନ ମାଆଙ୍କର ଦୃଶ୍ୟ ଅତି ମାନେ ରୋମାଞ୍ଚକର ଦୃଶ୍ୟ ମାଆଙ୍କର। ମାଆଙ୍କ ଦୃଶ୍ୟକୁ ଯେତେ ଦେଖିଲେ ବି ମନ ଏଥିରେ ଭରୁନି, ଯେତେ ଦେଖିଲେ ବି ମନ ଭରୁନି ମାଆଙ୍କର ଦୃଶ୍ୟକୁ। ଯାହା ହଉ, ଆମକୁ କିଛି ସମୟ ମିଳିଲା ଯେ ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆମେ ଯାହା ହଉ ମାଆଙ୍କର ଦର୍ଶନ ଠିକ୍ ଭାବରେ ବର୍ତ୍ତମାନ କରିପାରୁଛୁ, ଏଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ତ ବର୍ତ୍ତମାନ ଜଟ ଏଇଠି ଅଛି, ନଟ ବି ଅଛି, ଆଉ ଭୁବନ ବି ଅଛି। ଆଉ ତ ମାଆଙ୍କୁ ଆମେ ଏଇଠି ଦେଖିଲୁ। ଆଉ ସେ ପିଲାମାନେ ସମସ୍ତେ ମାଆଙ୍କ ପାଖରେ, ମାଆଙ୍କ ନିକଟରେ ବର୍ତ୍ତମାନ ସମସ୍ତେ ଅଛୁ। ଆଉ ମାଆଙ୍କର ତ ଇଏ ରୂପ ଅତି ରୋମାଞ୍ଚକର ଦୃଶ୍ୟ। ଆଉ ମାଆଙ୍କର ତ କାହାଣୀ ଅତି ପୁରୁଣା, ବହୁ ଯୁଗରୁ ମା ଏଠି ଅଛନ୍ତି, ଅବସ୍ଥାନ କରିଛନ୍ତି। ଗାଁର ଯେତେ ଯାହା ବିପଦ ପଡ଼େ, ସବୁ ବିପଦକୁ ମା ଏଠି ରହିକି ଏଠି ରକ୍ଷା କରନ୍ତି ସମସ୍ତଙ୍କୁ। ଆଉ ମାଆଙ୍କର ତ ଯେଉଁ କାହାଣୀ, ବିଚକ୍ଷଣ କାହାଣୀ, ସେ କାହାଣୀ ଆପଣମାନଙ୍କୁ ଯଦି ବା କୁହାହେବ ତ ଅତି ଭୟଙ୍କର ଦୃଶ୍ୟ ମାଆଙ୍କର କାହାଣୀ। ଆଉ ଠିକ୍ ଅଛି, ଆମେ ତ ବର୍ତ୍ତମାନ ମାଆଙ୍କୁ ଦେଖିଲେ, ଆଉ ଆମେ ଯିବା ବାହାରକୁ। ବର୍ତ୍ତମାନ ଯିବା ବାହାରେ ଯାଇକି ମାଆଙ୍କର ବାହାର ଦୃଶ୍ୟ, ବର୍ତ୍ତମାନ ବାହାର ଦୃଶ୍ୟ ଆମେ ଟିକେ ବୁଲିକି, ଯେଉଁ ପର୍ବତର ପାଦଦେଶରେ ମା ଅଛନ୍ତି, ସେଇ ପର୍ବତ ଉପରେ ଟିକେ ଯାଇକି ବୁଲିବା, ବୁଲିକି ଦେଖିବା, ଆଉ ଦେଖିକି ଆମେ ବର୍ତ୍ତମାନ ଯିବା। ମାଆଙ୍କର ପାଖରେ ଏସବୁ ରୂପ ସବୁ ସ୍ଥାପନ କରାଯାଇଛି। ଆଉ ଏଠି ଲେଖାଯାଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମର ଶବ୍ଦ ଏଠି ଲେଖାଯାଇଛି, ରାମକୃଷ୍ଣଙ୍କର ଶବ୍ଦ ଏଠି ଲେଖାଯାଇଛି ମାଆଙ୍କ ନିକଟରେ। ତ ମାଆଙ୍କର ଇଏ ହେଲା ଘର। ସବୁ ସାତ ବଖରା ଏ ଭିତରେ ଅଛି। ମା ଏଇଠି ହିଁ ଅବସ୍ଥାନ କରନ୍ତି। ବର୍ଷା, ଖରା, ଝଡ଼ ଝଞ୍ଜା ସହି ମା ଏଠି ଅବସ୍ଥାନ କରନ୍ତି। ମାଆଙ୍କର ଏସବୁ ଦୃଶ୍ୟ, ତାଙ୍କର ଘରର ଦୃଶ୍ୟ ଇଏ। ୟା ଭିତରେ ପ୍ରାୟ ସାତ ବଖରା ଅଛି। ମା ସାତ ବଖରା ନାମରେ ବିଦ୍ୟମାନ। ଠିକ୍ ଅଛି, ମାଆଙ୍କୁ ତ ଆମେ ଦର୍ଶନ କଲେ, ମାଆଙ୍କୁ ଦେଖିଲେ, ମାଆଙ୍କର ରୂପକୁ ଦେଖିଲେ। ବର୍ତ୍ତମାନ ଆମେ ବାହାରକୁ ଯିବା। ଚାଲ, ବର୍ତ୍ତମାନ ଆମେ ବାହାରକୁ ଯିବା, ଚାଲ।
ପୋଷ୍ଟର ଅଛି।
ଇଏ ପାହାଡ଼, ପାହାଡ଼ରେ ଏସବୁ ବିଭିନ୍ନ ପ୍ରକାର ଗଛ ଅଛି। ମାଆଙ୍କ ପାହାଡ଼ ଉପରେ ବିଭିନ୍ନ ପ୍ରକାର ଗଛ ସବୁ ଅଛି। ପ୍ରାୟତଃ ଏସବୁ ଏକୁ କି ଗଛ ସବୁ? ଆକାଶିଆ ପଟାସିଆ ଗଛ ନାଇଁ କି? ହଁ।
ଖଜୁରୀ କୋଳି।
ହଁ, ଯିବା। ହଉ, ସେଇଠି ଯାଇକି ଟିକେ ବୁଲିକି ଆସିବା। ଆଉ ହେଲା ତ ମାଆଙ୍କର ଏଇସବୁ ମୁଣ୍ଡିଆ, ଏ ମୁଣ୍ଡିଆ ହେଉଛି ମାଆଙ୍କର ମୁଣ୍ଡିଆ ଇଏ। ଆଉ ଏଠି ଏ ମୁଣ୍ଡିଆର ପାଦଦେଶରେ ମା ତ ଅବସ୍ଥିତ ଅଛନ୍ତି। ମାଆଙ୍କର ଏସବୁ ପ୍ରାକୃତିକ ଶୋଭା, ସବୁ ବିଭିନ୍ନ ପ୍ରକାର ଗଛ ସବୁ ଏହା ଭିତରେ ଅଛି। ପ୍ରାୟତଃ ବେଶୀ ଦେଖିବାକୁ ଗଲେ ଆକାଶିଆ ପଟାସିଆ ଗଛ, ତା ବ୍ୟତୀତ ଅନ୍ୟାନ୍ୟ ଗଛ ବି ଅଛି, ଯାହାକି ପ୍ରାୟ ଆମେ ଜାଣିନୁ ବି, ବିଶେଷ ଉପଯୋଗୀ ଗଛ ବି ୟା ଉପରେ ଅଛି। ତ ବର୍ତ୍ତମାନ ଆମେ ୟା ଉପରକୁ ଯାଉଛୁ, ପାହାଡ଼ ଉପରକୁ ଯାଉଛୁ ବର୍ତ୍ତମାନ। ତ ବର୍ତ୍ତମାନ ଟିକେ ବୁଲାବୁଲି କରିକି ଆମେ ଆସିବୁ। ଆଉ ଏ ତ ବର୍ତ୍ତମାନ ଏସବୁ ଦୃଶ୍ୟ ମାଆଙ୍କର ପାହାଡ଼, ଏସବୁ ପାହାଡ଼ର ଚତୁଃପାର୍ଶ୍ୱ ଦୃଶ୍ୟ। ତ ଆସିଛୁ, ଟିକେ ବୁଲାବୁଲି କରିକି ଯିବୁ ପାହାଡ଼, ମାଆଙ୍କର ପାହାଡ଼ ବୁଲାବୁଲି କରିକି ଯିବୁ। ଆଉ ମାଙ୍କର ଏକ ରୂପ ବି ଏଠି ସ୍ଥାପନ କରାଯାଇଛି। ମାଙ୍କର ମାଙ୍କୁ ଦେଖେଇନି, ମାଙ୍କୁ ଦେଖେଇନି। ମାଙ୍କର ଏ ରୂପ ଅତି ମନୋହର ରୂପ। ତ ମା ଏଠି ଖରା ବର୍ଷା ସହିକି ଏଠି ଅବସ୍ଥାନ କରିଛନ୍ତି। ଗାଁର ମଙ୍ଗଳ କରିବା ପାଇଁ, ଜନସମାଜର ମଙ୍ଗଳ କରିବା ପାଇଁ ମା ଏଠି ହିଁ ଅବସ୍ଥାନ କରିଛନ୍ତି। ଆଉ ଇଏ ହେଉଛି ମାଙ୍କର ଅତି ଅପୂର୍ବ ମନୋହର ଦୃଶ୍ୟ। ଆଉ ମା ଏଠି ହିଁ ଅବସ୍ଥାନ କରିଛନ୍ତି। ଆଉ ଏ ଦୃଶ୍ୟ ଆମେ ଯେଉଁ ଦେଖୁଛେ ସବୁ, ଏ ଦୃଶ୍ୟ ହେଉଛି ସବୁ ପ୍ରାକୃତିକ ଦୃଶ୍ୟ। ସବୁ ଗଛଲତାରେ ଭରପୁର ହେଇକି ଅଛି। ଆକାଶିଆ ପଟାସିଆ ଗଛ ପ୍ରଚୁର ପରିମାଣରେ ଏହା ଭିତରେ ଅଛି। ଯଦି ମାଙ୍କ ନିକଟରେ ଏକ ଆମ୍ବ ଗଛ ଅଛି, ତ ବହୁ ପୁରୁଣା, ବହୁ ପୁରୁଣା ଆମ୍ବ ଗଛ ଇଏ। ଆଉ ଏଠି ହଁ, ଆମେ ତ ଆସିଥିଲୁ। ଏଠି ଜଟ ଅଛି ଆଉ ବୁବୁନା ନଟ ଏସବୁ କୁରକୁରି ଧରିକି ଆସିଥିଲେ, କୁରକୁରି ଏଠି ଖାଉଛନ୍ତି। ତ ଆମେ ତ ବୁଲାବୁଲି ତ କଲେ, ମାଙ୍କର ଦୃଶ୍ୟ, ମାଙ୍କ ଦୃଶ୍ୟ ବି ଦେଖିଲେ। ଆଉ ବର୍ତ୍ତମାନ ଆମେ ବାହାରକୁ ବର୍ତ୍ତମାନ ଯିବା। ଯିବା, ଯିବା। ହଁ, ଏଠି ଗୋଟିଏ ମାତ୍ର ଆମ୍ବ ଅଛି, ଏ ଗଛଟି ଆମ୍ବ ଗଛ ଅଛି ମାଙ୍କ ପାଖରେ ଆମ୍ବ ଗଛଟି। ତ ଗୋଟିଏ ମାତ୍ର ଏଠି ଆମ୍ବ ଏଠି ମାତ୍ର ଗୋଟିଏ ଅଛି। ଏଠି ତ ପ୍ରାୟ ଆମେ ଏଠି ମାଙ୍କର ବୁଲାବୁଲି କଲୁ, ମାଙ୍କ ଜାଗା। ବର୍ତ୍ତମାନ ଆମେ ଯିବୁ, ଘରକୁ ଯିବୁ ଭାରି। ବର୍ତ୍ତମାନ ମାଙ୍କର ଏଠି ଯଜ୍ଞ ହୁଏ, ହେଲା ଯଜ୍ଞଶାଳା ମାଙ୍କର। ପ୍ରତିବର୍ଷ ଏଠି ଯଜ୍ଞ ହୁଏ। ଆଉ ଏଇ ତ ମାଙ୍କର ଏଇସବୁ ପ୍ରାୟ ଗୁମ୍ଫା, ଏହା ଭିତରେ ମାଙ୍କର ଏସବୁ ଗୁମ୍ଫା। ଏହା ଭିତରେ ଦେଖୁଛେ, ଯେତେ ଦେଖିବା ସବୁ, ଯେତେ ଦେଖିବା ଭିତରକୁ ଏସବୁ ଗୁମ୍ଫା ଅଛି ମାଙ୍କର। ମାଙ୍କର ଏଇସବୁ ଗୁମ୍ଫା ଏମିତି ପ୍ରାୟ ମୁଣ୍ଡିଆର ପ୍ରାୟ ଯେତେ ଦେଖିବା ମାଙ୍କ ଚତୁଃପାର୍ଶ୍ୱ ଯାକ ଏମିତି ସବୁ ଗୁମ୍ଫା ସବୁ ଅଛି। ଏମିତି ଗୁମ୍ଫା ପୁରା ପାରି ହେଇକି ଯିବାକୁ ପଡ଼ିବ। ଆଉ ତ ଏଇଟା ମାଙ୍କର ସ୍ଥାନ, ମା ସାତଖରା ଦେବୀଙ୍କର ସ୍ଥାନ ଇଏ। ଏସବୁ ମାଙ୍କର ଦୃଶ୍ୟ ଇଏ। ଏଠି ବି ଏକ ମୂର୍ତ୍ତି ସ୍ଥାପିତ ହେଇଛି, ହନୁମାନଙ୍କର ମୂର୍ତ୍ତି ଏଠି ସ୍ଥାପିତ ହେଇଛି। ଏ ହେଉଛି ମାଙ୍କର ପାଖରେ ଥିବା ସବୁ ଦୃଶ୍ୟ। ସବୁ ବିଭିନ୍ନ ପ୍ରକାର ଗଛଲତା, କଣ୍ଟା ଗଛ, ପ୍ରାୟ ସବୁ ପ୍ରାକୃତିକ ଦୃଶ୍ୟ ଏମିତି ସବୁ ଅଛି। ଆଉ ମାଙ୍କର ପଛପଟ, ଏସବୁ ପଛପଟ ଦୃଶ୍ୟ। ଇଏ ବି ମାଙ୍କର ଏସବୁ ପଛପଟ ଦୃଶ୍ୟ। ଆଉ ଏଇ ମାଙ୍କର ପଛ ଦୃଶ୍ୟ, ପଛପଟ ରାସ୍ତାର ଦୃଶ୍ୟ ଇଏ। ଯେଉଁମାନେ ହେକ୍ ନାହିଁ, ଯେଉଁମାନେ ଆସିପାରନ୍ତିନି ତ ମାଙ୍କର ସାମ୍ନା ପଟ ରାସ୍ତାରେ, ଏଇଟା ହେଲା ତାଙ୍କର ପଛପଟ ରାସ୍ତା। ଏ ପଛପଟ ରାସ୍ତାରେ ପ୍ରାୟ ଭକ୍ତ ଏପଟେ ଆସନ୍ତି। ତ ଏପଟେ ଦେଖି ମାଆଙ୍କୁ ଦେଖିକି ପୁନର୍ବାର ଫେରି ଆସନ୍ତି। ତ ଏଇସବୁ ତ ମା ଏଇସବୁ ଦୃଶ୍ୟ। ଏଇସବୁ ଏ ଦେଖୁଛେ ଆମେ ଏ ମାଙ୍କର ବାନା। ମାଙ୍କର ବାନା ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ଫରଫର ହେଇକି ଉଡ଼ୁଛି। ଏଟା ହେଲା ମାଙ୍କର ଘର। ଏଠି ପ୍ରାୟ ଯଜ୍ଞ ସମୟରେ ଏଠି ସବୁ ପ୍ରାୟ ମାଙ୍କର ସାମାନ ସବୁ ଏଠି ରୁହେ। ଆଉ ଏଠି ଏଇ ଘର ହେଇଛି ମାଙ୍କର ସେ ଯଜ୍ଞ ସମୟ ପାଇଁ କେବଳ ଛୋଟିଆ ଘରଟିଏ ଏଠି କରାହେଇଛି। ଏଠି ତ କିଛି ନଥିଲା, ବହୁ ଅସୁବିଧାରେ, ପ୍ରାୟ ଜାଗା ବହୁ ଅସୁବିଧାରେ ଥିଲା। ତାକୁ ଧୀରେ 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 ପରିବର୍ତ୍ତନ, ଏ ଜାଗାର ପରିବର୍ତ୍ତନ ହେଉଛି। ଏ ଗୋଟିଏ ଘର ବର୍ତ୍ତମାନ ମାଙ୍କର କୃପାରୁ ଗୋଟିଏ ଘର ହେଇଛି। ମାଙ୍କର ଆଶୀର୍ବାଦ ଯଦି ହୁଏ ତ ଆସ୍ତେ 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 ଏ ଜାଗା ପରିବର୍ତ୍ତନ ହେବ। ଆଉ ଇଏ ତ ବର୍ତ୍ତମାନ ମାଙ୍କର ପାଖରେ ଏକ ଦୃଶ୍ୟ ଅଛି, ଖୋଲା ପଡ଼ିଆ, ଖୋଲା ପଡ଼ିଆର ଦୃଶ୍ୟ। ଚତୁଃପାର୍ଶ୍ୱ ଯାକ ପୁରା ଗଛଲତାରେ ଭରପୁର ହେଇକି ଅଛି। ଆଉ ଏ ବର୍ତ୍ତମାନ ଯଦି ତ ଆମେ ଟିକେ ବର୍ତ୍ତମାନ ଆଗକୁ ଯିବା, ମାଙ୍କର ଏଇଠି ଗୋଟେ କୂଅ ଅଛି। ଆଉ ସେ କୂଅକୁ ବର୍ତ୍ତମାନ ଟିକେ ଦେଖିବା। ମାଙ୍କର ଏଇଟା ଟିକେ କୂଅ ଅଛି। ଥାଉ, ସେ ଏ ଭିତରକୁ ଚାହୁଁନି। ମାଙ୍କର କୂଅ ଅଛି ଏଇଟା। ପାଣି ବ୍ୟବହାର ହେଉନି ତ ଏ କୂଅଟି ଯେହେତୁ ଅଛି, କୂଅଟିର ପାଣି ଯେହେତୁ ବ୍ୟବହାର ହେଉନି ତ ପାଣି ନଷ୍ଟ ହେଇ ଆସିଲାଣି। ହଁ, ନଷ୍ଟ ହେଇଯାଇଛି ପାଣି ପ୍ରାୟ। ହଁ, ଇଏ ବର୍ତ୍ତମାନ ମାଙ୍କର ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ, ଏ ପାହାଡ଼ର ପ୍ରାକୃତିକ ଦୃଶ୍ୟ ଇଏ।
ଇଣ୍ଟରଭ୍ୟୁ ଦେଖାଉଛି କେତେ ଆହୁରି ପଶିବ ନା ଭଲ। ଆମେ ଯଦି ପଇସାଟା ଦଉଛୁ। କିଏ କିଏ ପରୀକ୍ଷା କିଏ କିଏ? ଆଉ ମୋ ଲାଟିନ୍ ବାହାରିକି ଯାଇଛି, ମୋ ଲାଟିନ୍। ଆରେ ଏଇ ଗୋଟେ ବଡ଼ ଲାଟିନ୍।